ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଜଲିଉଡ଼ ଇଣ୍ଡଷ୍ଟ୍ରି ବିଷୟରେ, ମାନେ ଯାତ୍ରା ଦୁନିଆ ବିଷୟରେ। ଫ୍ରେଣ୍ଡସ୍, 2026-27 ଯାତ୍ରା ଋତୁରେ ଯାତ୍ରା ମଇଦାନକୁ ଆସୁଛି ଆଉ ଏକ ନୂତନ ଯାତ୍ରା ଅନୁଷ୍ଠାନ, ଯାହାର ନାଁ ରହିଛି ଅପେରା ସୂର୍ଯ୍ୟବଂଶୀ। ତେବେ ଫ୍ରେଣ୍ଡସ୍, ଏଇ ନୂତନ ଯାତ୍ରା ଅନୁଷ୍ଠାନ ଏହାର ସୁନ୍ଦର ସୁନ୍ଦର କଳାକାରମାନଙ୍କୁ ନେଇ, ଏହା ସହିତ ନୂତନ ନାଟକର ମଧ୍ୟ ନାମକରଣ ସରିଛି, ଯାହା ବିଷୟରେ ଡିଟେଲ୍ସ ଆଗକୁ କଥା ହେବା। ଏହାର ଯେଉଁ ଷ୍ଟାରକାଷ୍ଟ ଆପଣମାନେ ଦେଖିନାହାନ୍ତି, ନିହାତି ଭାବରେ ଆମ ଚ୍ୟାନେଲରେ ଯାଇ ଏହା ଷ୍ଟାରକାଷ୍ଟ ମଧ୍ୟ ଦେଖିନିଅନ୍ତୁ, ଜାଣିପାରିବେ ଏଇ ଯାତ୍ରା ଅପେରା ସୂର୍ଯ୍ୟବଂଶୀରେ କେଉଁ କେଉଁ କଳାକାରମାନେ ଅଛନ୍ତି। ଏହା ସହିତ ଆଜି ଆମେ କଥା ହେବା ଏହାର ନାଟକ ବିଷୟରେ, ଯେଉଁ ପାଞ୍ଚଟି ନାଟକ ଲେଖାଯାଇଛି ଏହା ବିଷୟରେ ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଏହା ସହିତ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗୁଛି କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 2026-27 ଯାତ୍ରା ଋତୁରେ ଯାତ୍ରା ମଇଦାନକୁ ଆସୁଛି ଅପେରା ସୂର୍ଯ୍ୟବଂଶୀ, ଯାହାର ପ୍ରଥମ ନାଟକ ରହିଛି ନାରୀ ନୁହେଁ ତୁ ନାରାୟଣୀ। ନାରୀ କହିଲେ ନା ଓଢ଼ଣା ନା ଓଢ଼ଣୀ, ନାରୀ କେବେ ଜାୟା ତ କେବେ ଜନନୀ ତ କେବେ ଭଗିନୀ, ପ୍ରତ୍ୟେକଟି ନାରୀର ଲୁହ ଭିଜା କାହାଣୀ। ଏହାକୁ ନେଇ ପ୍ରସ୍ତୁତ ହୋଇଛି ନାରୀ ନୁହେଁ ତୁ ନାରାୟଣୀ। ନାଟ୍ୟକାର ଓ ଗୀତିକାର ଡାକ୍ତର ଦୀପକ ଜେନା, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ବୈଦ୍ୟନାଥ ମିଶ୍ର। ଏହା ସହିତ ଏହାର ଦ୍ୱିତୀୟ ନାଟକ ମଧ୍ୟ ରହିଛି, ଯାହାର ନାଁ ରହିଛି ଭାଉଜ ଭାଇରାଲ। 2026-27 ଯାତ୍ରା ଋତୁରେ ଅପେରା ସୂର୍ଯ୍ୟବଂଶୀ ଆପଣମାନଙ୍କୁ ଭେଟିଦେବ ଆର ଦ୍ୱିତୀୟ ନାଟକ ଭାଉଜ ଭାଇରାଲ। ରଚନା ନିର୍ଦ୍ଦେଶନା ହର ବାରିକ, ସଙ୍ଗୀତ ପପୁ ପମ୍ପମ୍, ନୃତ୍ୟ ଶୁଭେନ୍ଦୁ ଲେଙ୍କା। ତୃତୀୟ ନାଟକ ରହିଛି ଅପେରା ସୂର୍ଯ୍ୟବଂଶୀର ଝିଅଟିର ନାଁ ମନେ ପଡ଼ୁନି। ଏହାର ସଂଳାପ ରହିଛି, ତା ପ୍ରେମର ଆକର୍ଷଣ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିଠାରୁ ଅଧିକା ଥିଲା। କଲେଜର କାନ୍ଥ ବାଡ଼ରେ ତା ନାଁ ସାଥିରେ ମୋ ନାଁଟି ସୁନ୍ଦର ଦିଶୁଥିଲା। ହେଲେ ଆଜି ଝିଅଟିର ନାଁ ମନେ ପଡ଼ୁନି। ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ବିନୋଦ ରାଉତ। ଏହା ସହିତ ଚତୁର୍ଥ ନାଟକ ରହିଛି ଅପେରା ସୂର୍ଯ୍ୟବଂଶୀ ପ୍ରସ୍ତୁତ ତୋ ସିନ୍ଦୁରରେ ମୁଁ ସୁନ୍ଦରୀ ହେବି। ଲେଖକ ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ର। ଏମିତି କିଛି ନାଟକକୁ ନେଇ, ଚାରିଖଣ୍ଡ ନାଟକକୁ ନେଇ ଆସୁଛି ଅପେରା ସୂର୍ଯ୍ୟ ମନ୍ଦିର 2026-27 ଯାତ୍ରା ଋତୁରେ। ନିହାତି ଭାବରେ ଦେଖିବାକୁ ଭୁଲିବେନି। ଆଉ ଥରେ କହିବାକୁ ଚାହୁଁଛି, ନାରୀ ନୁହେଁ ତୁ ନାରାୟଣୀ, ଭାଉଜ ଭାଇରାଲ, ଏହା ସହିତ ଝିଅଟିର ନାଁ ମନେ ପଡ଼ୁନି, ତୋ ସିନ୍ଦୁରରେ ମୁଁ ସୁନ୍ଦରୀ ହେବି। ଇଏ ଥିଲା ଅପେରା ସୂର୍ଯ୍ୟବଂଶୀର କିଛି ନାଟକକୁ ନେଇ ଅପଡେଟ୍। ଯଦି ଆପଣଙ୍କୁ ଏଇଭଳି ଫିଲ୍ମ ଦୁନିଆ, ସିରିଏଲ୍ ଦୁନିଆ, ଯାତ୍ରା ଦୁନିଆ ବିଷୟରେ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡେଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାବା ଗୋଟେ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.